ନମସ୍କାର ଦର୍ଶକ ବନ୍ଧୁ, ଗଡ଼ଜାତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଛଅ ଥର ବିଧାୟକ, ମନ୍ତ୍ରୀ ଥିବା ଦେବୀ ପ୍ରସାଦ ମିଶ୍ରଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ପାଣି ପାଇଁ ଜନତା କଲେ ବିରୋଧ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଛଅ ଥର ବିଧାୟକ ଓ ମନ୍ତ୍ରୀ ହୋଇଥିବା ଦେବୀ ପ୍ରସାଦ ମିଶ୍ରଙ୍କୁ ନିଜ 87 ନମ୍ବର ନିର୍ବାଚନ ମଣ୍ଡଳୀରେ ସପ୍ତମ ଥର ବିଧାୟକ ପାଇଁ ପ୍ରଚାର ସମୟରେ ବିଭିନ୍ନ ସ୍ଥାନରେ ପାନୀୟ ଜଳକୁ ନେଇ ଜନତାଙ୍କ ବିରୋଧ ସହ ଲୋକଙ୍କ ଆକ୍ରୋଶର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି। କିଛିଦିନ ହେବ ପାନୀୟ ଜଳ ରୂପକ ଶନି ଗ୍ରହ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପିଛା ଛାଡୁନି। ଯୁଆଡ଼େ ଗଲେ ପାଣି ନେଇ ପ୍ରଶ୍ନ କରିବା ଆରମ୍ଭ କଲେଣି ସାଧାରଣ ଲୋକେ। ଗତ କିଛିଦିନ ତଳେ ନରସିଂହପୁର ଚଷା ବାରବାଟୀ ଠାରେ ରାସ୍ତାରେ ଗରା ବାଲ୍ଟି ରଖି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ବିରୋଧ କରିଥିଲେ ଗ୍ରାମବାସୀ। ଆଜି ବି ସେ ଅବସ୍ଥା ଦେଖିବାକୁ ମିଳିଛି। ଆଜି ବଡ଼ମ୍ବା ବ୍ଲକ ମାନପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ସମୟରେ ହଟହଟା ହେଲେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ପିଇବା ପାଣି ଅଭାବ ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ ବିଧାୟକଙ୍କୁ ପାଖରେ ପାଇ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖି ପ୍ରଶ୍ନ କରିଥିଲେ। ବହୁ ଚେଷ୍ଟା ପରେ ଗାଁକୁ ପଶିବାକୁ ଦେଇନଥିଲେ। ପାଣି ନେଇ ନାନା ପ୍ରଶ୍ନ କରୁଥିଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଏପରି ଉପୁଜିଲା ଯେ ଘଟଣାସ୍ଥଳକୁ ବଡ଼ମ୍ବା ଓ ମାଣିଆବନ୍ଧ ପୋଲିସ, ଆଠଗଡ଼ ଡିଏସ୍ପି ଘଟଣାସ୍ଥଳକୁ ଆସିବାକୁ ପଡ଼ିଥିଲା। ଲୋକଙ୍କୁ ପୋଲିସ ବୁଝାଇବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
Bureau report, Gadajat news.